ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଖୋର୍ଦ୍ଧାରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ, 2 ମୃତ, 20 ଆହତ।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପୁବୁସାହିରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଚିକିତ୍ସା ପାଇଁ ସେମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ନାରାୟଣୀ ବସ୍ ଭୁବନେଶ୍ୱରରୁ କଳାପଥର ଆସୁଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦର ରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ଅଫିସ ପରିଚାଳନା କରୁଛି ଗୋମାତା, କିନ୍ତୁ ପ୍ରଶାସନ ଚୁପ୍।
ଦାୟିତ୍ୱରେ ଥିବା କର୍ମଚାରୀମାନେ ଗଲେ କୁଆଡ଼େ? ନା ଅଛନ୍ତି ଅଫିସର, ନା ଅଛନ୍ତି ପିଅନ। କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଅଧୀନରେ ଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରେ ଜିଲ୍ଲା ପ୍ରଶାସନଙ୍କର ଅବହେଳିତ କାର୍ଯ୍ୟ ଯୋଗୁଁ ଆଜି ଜିଲ୍ଲାରେ ସରକାରୀ କଳ ହେଲାଣି ଅଚଳ। ଗରିବ ନିରୀହ ଜନସାଧାରଣ ହେଉଛନ୍ତି ହନ୍ତସନ୍ତ। କନ୍ଧମାଳରୁ କୁନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଜାତୀୟ ରାଜପଥର ଅବସ୍ଥା ସୁଧୁରିବାକୁ ନେଇ ବନ୍ଦ ପାଳନ କଲେ ବିଧାୟକ।
ଦେବଗଡ଼ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଶୋଚନୀୟ ଗାତ ଖାଲକୁ ତୁରନ୍ତ ମରାମତି ଦାବି ସକାଶେ ଦେବଗଡ଼ର ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଆହ୍ୱାନରେ ଶୁକ୍ରବାର ଦିନ 12 ଘଣ୍ଟିଆ ରାଜପଥରେ ଚକାଜାମ୍ କରାଯାଇଥିଲା। ସକାଳ 6 ଘଣ୍ଟିକାରେ ଟ୍ରାଫିକ୍ ଛକଟାରେ ବିଧାୟକଙ୍କର ସମେତ ବିଜେପିର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଯାନବାହନ ଚଳାଚଳକୁ ବନ୍ଦ କରିଥିଲେ। ବାରକୁଟ ଏବଂ ତିଳେଇବଣି ବ୍ଲକରେ ମଧ୍ୟ କର୍ମୀମାନେ ରାଜରାସ୍ତାରେ ବସି ବନ୍ଦ ପାଳନର ସଫଳ କରିଥିଲେ। ପ୍ରାୟ 12 ଘଣ୍ଟିକା ସମୟରେ ଦେବଗଡ଼ର ଏସ୍ପି ରାହୁଲ ଜୈନ ଏବଂ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଦିବ୍ୟଶଙ୍କର ଜୟଗୁରିଆ ଟ୍ରାଫିକ୍ ଛକକୁ ଆସି ବିଧାୟକଙ୍କୁ ରାସ୍ତା ମରାମତିର ପ୍ରତିଶ୍ରୁତି ଦେଇ ଗିରଫ କରିଥିଲେ। ଗିରଫ ପରେ ବିଧାୟକଙ୍କ ସମେତ 12 ଜଣ କର୍ମୀଙ୍କୁ ଥାନାରେ ଅଟକ ରଖି ପରେ ଛାଡ଼ି ଦିଆଯାଇଥିଲା। ବନ୍ଦ ପାଳନ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଥିଲା।
ଆମର ଯେଉଁ ଜିଲ୍ଲା ପରିଷଦ ମିଟିଂ ଥିଲା, ଜିଲ୍ଲା ପରିଷଦ ମିଟିଂରେ ଉଠାଗଲା, କଲେକ୍ଟରଙ୍କୁ କୁହାଗଲା, କମ୍ପାନୀ ବାଲାକୁ କୁହାଗଲା, କେହି ଶୁଣିଲେ ନାହିଁ। ବାଧ୍ୟ ହୋଇକିରି ଆଜି ଭାଜପା ତରଫରୁ, ଭାରତୀୟ ଜନତା ପାର୍ଟି ଦେବଗଡ଼ ଜିଲ୍ଲା ତରଫରୁ ଆମେ ସେ ରାସ୍ତାରୁ ଜାତୀୟ ରାଜପଥ 49କୁ ରାସ୍ତା ଅବରୋଧ କରୁଛୁ। ସମସ୍ତଙ୍କୁ କୁହାଯାଇଛି, ଏନ୍ଏଚ୍ଆଇକୁ କୁହାଯାଇଛି, ସେ ଓରିଏଣ୍ଟାଲ ବାଲାକୁ କୁହାଯାଇଛି, କଲେକ୍ଟରଙ୍କୁ କୁହାଯାଇଛି, ସମସ୍ତଙ୍କୁ କୁହାଯାଇଛି। ତା ବି ଆନ୍ଦୋଳନ ତ ଚାଲେ ସବୁବେଳେ। ଯେତେବେଳେ କୌଣସି ପ୍ରକାର ସମସ୍ତଙ୍କୁ ଜଣାଇଲା ପରେ ଯଦି ତାର କାର୍ଯ୍ୟ ସିଦ୍ଧି ହୁଏ ନାହିଁ, ହେଲେ ବାଧ୍ୟ ହୋଇକରି ଆନ୍ଦୋଳନ କରେ।
ଯଦି କିଛି
ଆନ୍ଦୋଳନ ଯଦି ନହେଲା ହେଲେ ପୁଣି ଏଇ ଆନ୍ଦୋଳନ ଆମେ କଲା ପରେ ଯଦି କୌଣସି ପ୍ରକାର ପଦକ୍ଷେପ ପ୍ରଶାସନ ନେଲା ନାହିଁ, ଆଗାମୀ ଏଇ ଯେଉଁ ଆମର ଗଣେଶ ପୂଜା ଅଛି, ଗଣେଶ ପୂଜା ପରେ ପୁଣି ଆମେ ଦୀର୍ଘ ଦିନ ଧରିକି ଆନ୍ଦୋଳନ କରୁ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ଜିଲ୍ଲା ଅଦାଲତକୁ ପରିଦର୍ଶନରେ କଲେ ବିଧାୟକ ଶଶିଭୂଷଣ ବେହେରା।
କେନ୍ଦ୍ରାପଡ଼ାରେ ବିଧାୟକ ଶଶିଭୂଷଣ ବେହେରା ଜିଲ୍ଲା ଅଦାଲତକୁ ପରିଦର୍ଶନରେ ଆସିଥିଲେ। ଜିଲ୍ଲାର ସମସ୍ତ ଆଇନଜୀବୀ ବନ୍ଧୁମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଓକିଲ ସଂଘର ସମସ୍ତ ଆଇନଜୀବୀ ସେମାନଙ୍କ ସମସ୍ୟା ସମ୍ପର୍କରେ ସମାଧାନ ନିମନ୍ତେ ଅବଗତ କରିଥିଲେ। ସଂଘର ସଭାପତି ଧ୍ରୁବଚରଣ ଜେନାଙ୍କ ସହିତ ବରିଷ୍ଠ ଆଇନଜୀବୀ ଭୀମସେନ ଭୂଇଁଆ, ରମେଶ କୁମାର ଲେଙ୍କା, ଦିଲୀପ କୁମାର ସାହୁ, ସରକାରୀ ଆଇନଜୀବୀ ସଞ୍ଜୟ କୁମାର ଜେନା, ଗଗନ ବିହାରୀ ଜେନା, ପ୍ରଦୀପ କୁମାର ଦାସ, ଜିପି ଗୋବର୍ଦ୍ଧନ ରାଉତ, ବ୍ରଜସୁନ୍ଦର ରାଉତରାୟଙ୍କ ଅନ୍ୟାନ୍ୟ ଆଇନଜୀବୀ ଶେଷଦେବ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହୋଇଛି ଗୋଟେ ବିରତିର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ଡକାୟତ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଭରତପୁର ଗାଁରେ ଦୁଇ ଜଣଙ୍କର ଘରୁ ଗ୍ରିଲ୍ କାଟି ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଡକାୟତମାନେ ଲୁଟି ନେଇଯାଇଛନ୍ତି। ଡକାୟତଙ୍କ ଆକ୍ରମଣରେ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଭରତପୁର ଗାଁର ହାଡ଼ିବନ୍ଧୁ ସାହୁଙ୍କ ଘର ଲୋକେ ରାତିରେ ଶୋଇଥିବା ବେଳେ 5ରୁ ଉର୍ଦ୍ଧ୍ୱ ଡକାୟତ ଘରର ଗ୍ରିଲ୍ କାଟି ଭିତରକୁ ପ୍ରବେଶ କରିଥିଲେ। ହଠାତ୍ ଘର ଲୋକେ ଉଠିବାରୁ ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଘରେ ଥିବା ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଥିଲେ। ଅନୁରୂପ ଭାବରେ ସେହି ଗାଁର ଅଲେଖ ସାହୁଙ୍କ ଘରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରି, ଡକାୟତ ଏବଂ କଥା କଥାରେ ଗୁଳି ଅପରାଧ ମୁକ୍ତ କେବେ ହେବ, ପୋଲିସଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। କେନ୍ଦ୍ରାପଡ଼ାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ନୂତନ ବିଦ୍ୟାଳୟର କୋଠା ଉଦ୍ଘାଟନ କଲେ ମନ୍ତ୍ରୀ ଜଗନ୍ନାଥ ସାରକା।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ବୁଡ଼ିବାଲି ଛକଠାରେ ନୂତନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଶୁକ୍ରବାର ଦିନ ଜନଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଛାତ୍ରୀ ଏବଂ ଅଞ୍ଚଳବାସୀ ସ୍ୱାଗତ ସଙ୍ଗୀତ ଗାନ କରି ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ସମ୍ମାନିତ ଅତିଥି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ, ଗୁଣପୁର PAITDA Gorachand ଗମାଙ୍ଗଙ୍କୁ ପାଛୋଟି ନେଇଥିଲେ। ବହୁ କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଦ୍ୟାଭୂଷଣ ମହାନ୍ତି, ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରଟିଙ୍ଗିଆ, ବିଡିଓ ଜର୍ଜ ଡୁଗଡୁଙ୍ଗ, ଚନ୍ଦ୍ରପୁର ଥାନା ଆଇଆଇସି ସୁନୀଲ ଅରୁଣ କୁମାର ନାୟକ, ବିଜେଡି ବ୍ଲକ ସଭାପତି ପ୍ରମୋଦ କୁମାର ସାହୁକାର ଏବଂ 8ଟି ପଞ୍ଚାୟତର ସରପଞ୍ଚଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ମନ୍ତ୍ରୀ ସାରକା ଏବଂ ବିଧାୟକ ଗମାଙ୍ଗଙ୍କ ସହ ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରଟିଙ୍ଗାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଦ୍ୟାଳୟ ଶୁଭାରମ୍ଭ ହୋଇସାରିବା ପରେ ଏକ ବୈଠକ ମାଧ୍ୟମରେ ମଞ୍ଚାସୀନ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତ ଶିକ୍ଷକ, ଛାତ୍ରୀ ଏବଂ ଜନସାଧାରଣଙ୍କୁ ବିଦ୍ୟାଳୟ ବିଷୟରେ ଉଦ୍ବୋଧନ ଦେଇଥିଲେ। ରାଇବିଜେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାଶଙ୍କର ପଣ୍ଡା ଏବଂ ଅନ୍ୟାନ୍ୟ ଶିକ୍ଷକମାନେ ଉପସ୍ଥିତ ରହି କାର୍ଯ୍ୟ ତୁଲାଉଥିବା ବେଳେ କାର୍ଯ୍ୟକ୍ରମକୁ ଚନ୍ଦ୍ରପୁର ବ୍ଲକ ବିଜେଡି ସଭାପତି ପ୍ରମୋଦ ସାହୁକାର ପରିଚାଳନା କରିଥିଲେ। ଚନ୍ଦ୍ରପୁରରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବହୁ ଅବ୍ୟବସ୍ଥା ଭିତରେ ଚାଲିଛି କେନ୍ଦ୍ରାପଡ଼ାର ମାପ ଓଜନ ଅଫିସ।
କେନ୍ଦ୍ରାପଡ଼ା ଜିଲ୍ଲାର ମାପ ଓଜନ ଅଫିସ ଏହିଭଳି ଅବସ୍ଥାରେ ଚାଲିଛି। ଉପଭୋକ୍ତାମାନଙ୍କୁ ସେବା ଦେବା ପାଇଁ ଏ ଅଫିସର କାର୍ଯ୍ୟ, କିନ୍ତୁ ସପ୍ତାହକ 7 ଦିନ କାର୍ଯ୍ୟାଳୟ ତାଲା ପଡ଼ିଥାଏ। ଯଦି କେହି ଫୋନରେ ପଚାରେ, ଆମେ ଅନ୍ୟ ଏରିଆକୁ ଆସିଛୁ। ଗ୍ୟାସ୍ ଏଜେନ୍ସି ଟାଙ୍କି ଦେବାକୁ ଆସିଲେ ମାପ ଓଜନ ଯନ୍ତ୍ର ଆଣିନ କାହିଁ, ତାର ଉତ୍ତର ମିଳେ କାହାର ଦରକାର ପଡ଼ୁନାହିଁ। ତେଲ ଟାଙ୍କିକୁ ତେଲ ପକାଇବାକୁ ଗଲେ ଉପଭୋକ୍ତା ଅଧିନିୟମ ଯାହା ଅଛି ସେବା ଦେବାକୁ ମିଳିପାରୁନାହିଁ। ତେବେ ସରକାରୀ ମାପ ଓଜନ ଅଫିସ କାହିଁକି ଅଛି, କ'ଣ ପାଇଁ ଅଛି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜିଲ୍ଲାପାଳ ସମର୍ଥ ବର୍ମା ତଦନ୍ତ କରି ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସମସ୍ତ ଉପଭୋକ୍ତା ଜିଲ୍ଲାର ସୁରକ୍ଷା ପାଇପାରିବେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଣେଶ ପୂଜା ପାଇଁ ଉତ୍ସବ ମୁଖର ଦେବଗଡ଼ ଜିଲ୍ଲା।
ଦେବଗଡ଼ ଜିଲ୍ଲାର ଗଣପର୍ବ ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଜୋରସୋରରେ ଚାଲିଛି ସାଜସଜ୍ଜା। ଏହି ଗଣେଶ ପୂଜାକୁ ଚଳିତ ବର୍ଷ 70 ବର୍ଷ ହେବ। ଏହି ପୂଜା ଦେଖିବାକୁ ଜିଲ୍ଲା ବାହାରରୁ ବହୁ ଦୂରଦୂରାନ୍ତରୁ, ଦେବଗଡ଼ର ଆଖପାଖ ଅଞ୍ଚଳରୁ ବହୁ ଭକ୍ତମାନେ ଦେଖିବାକୁ ଆସନ୍ତି ଏବଂ ବାଣିଜ୍ୟ ବେପାର ପାଇଁ ମଧ୍ୟ କଲିକତା, ପୁରୀ, ରାୟପୁର, ସମ୍ବଲପୁର ଏମିତି ଅନେକ ବେପାରୀ ମନ ଲୋଭେଇଲା ଭଳି ଦୋକାନ ସବୁ ଲଗାଇଥାନ୍ତି। ଦେବଗଡ଼ର ସମସ୍ତ କପଡ଼ା ଦୋକାନରେ ବହୁ ଭିଡ଼ ଲାଗି ରହିଛି। ଗଣେଶ ପୂଜା ସହ ପୂର୍ଣ୍ଣିମା ଅଞ୍ଚଳରେ ପ୍ରସିଦ୍ଧ ପର୍ବ ନୂଆଖାଇ ପର୍ବ ପଡ଼ୁଥିବାରୁ ଦୋକାନ ବଜାରରେ ଭିଡ଼ ଲାଗି ରହିଛି। ଲୋକଙ୍କର କହିବା ଅନୁସାରେ ସବୁ ବର୍ଷ ପରି ଏବର୍ଷ ମଧ୍ୟ ଅଳ୍ପ ଦିନ ଭିତରେ ପୂଜାଟି ଧୁମଧାମରେ ପାଳିତ ହେବ ବୋଲି ଜନସାଧାରଣ ଆଶା ରଖିଛନ୍ତି। 7 ଦିନ ଧରି ଏହି ପୂଜା ଲାଗି ରହିବ। ଏହି ପୂଜା ଦେଖିବା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦେଖିବାକୁ ଆସନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର, ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଖୋଲାଯାଇଥାଏ।
10 साल से कर रहे हैं, बहुत अच्छा रहता है, बहुत शुभ होता है। हम लोग खुशी खुशी यहाँ से कमा कर जाते हैं, हम लोग अच्छा लगता है।
यहाँ का आदमी कैसे हैं सब?
बहुत अच्छा है।
हाँ, भीड़ कैसे रहता है?
बहुत अच्छा रहता है।
करीब करीब कितना जो दूसरे जगह में जाते हो?
सब इससे अच्छा रहता है।
उससे
जी सर, हम लोग राउरकेला से भी अच्छा यहाँ रहता है।
ସବୁ ଠାକୁରଙ୍କର ପୂଜା ଜିନିଷ ଏମିତି କରାଯାଏ। ଜଗନ୍ନାଥଙ୍କ ମୂର୍ତ୍ତି, ଖଣ୍ଡୁଆ ଏସବୁ ଜିନିଷ।
ଆଉ କୋଉ କୁଆଡ଼େ ଯାଆନ୍ତି?
ଆଉ ସମ୍ବଲପୁର, ବଲାଙ୍ଗୀର ଏମିତି ସବୁ।
ସବୁଆଡ଼େ ଅପେକ୍ଷା ଏଇ ଯେଉଁ ଦେବଗଡ଼କୁ ଆସନ୍ତି, କେମିତି କ'ଣ ଲାଗେ?
ଦେବଗଡ଼ରେ ରହିବା, ଖାଇବା, ଲୋକଙ୍କ ବ୍ୟବହାର ଅଛି।
କେମିତି ବେପାର କେମିତି?
ଆଉ ବ୍ୟବସାୟ ବି ଭଲ ହୁଏ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।